ମାନସିକତା କେତେ ବଦଳିଗଲାଣି ଏ ମଣିଷ ସମାଜର। ଅନ୍ଧବିଶ୍ୱାସ ଘେରରେ ଏମିତି ବାନ୍ଧି ହୋଇଯାଇଛି ଯେ କିଏ ପିଲା ଚୋର, କିଏ ଭଲ ଲୋକ ତାହା ଜାଣିପାରୁନାହିଁ। ଏ ପିଲା ଚୋର ଗୁଜବ ସମାଜକୁ ଏତେ ବିଷାକ୍ତ କରିଦେଇଛି ଯେ ପିଲା ଚୋର ଓ ଭଲ ଲୋକଙ୍କ ମଧ୍ୟରେ ପାର୍ଥକ୍ୟ ଭୁଲି ଯାଉଛନ୍ତି ଲୋକେ। କେଉଁଠି ନା କେଉଁଠି ଅଜଣା ଲୋକଙ୍କୁ ଦେଖିବା ମାତ୍ରେ ସନ୍ଦେହରେ ତାକୁ ମାରଧର ଯାଏଁ କଥା ଯାଉଛି। ଏମିତିକି ଜୀବନ ନେବାକୁ ପଛାଉନାହାନ୍ତି ଆଜିର ସଭ୍ୟ ସମାଜର ମଣିଷ। ପିଲା ଚୋର କିଏ ତାକୁ ଚିହ୍ନିବା ତ ମୁସ୍କିଲ, କିନ୍ତୁ ଶିକାର ହେଉଛନ୍ତି ଭଲ ଲୋକ। ଦର୍ଶକ ବନ୍ଧୁ, ଭଲରେ ନଜର ପକାନ୍ତୁ ଏ ମହିଳା ଜଣକୁ, କିଭଳି ବାହୁନି ବାହୁନି ନିଜ ସ୍ୱାମୀଙ୍କ କଥା ମନେ ପକାଇ କାନ୍ଦୁଛନ୍ତି। ଏହି କାନ୍ଦ ପଛର କାହାଣୀ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆନନ୍ଦପୁର ଉପଖଣ୍ଡ ବୀରଗୋବିନ୍ଦପୁର ପଞ୍ଚାୟତର ସାରଙ୍ଗବାହାଳି ଗାଁର କୁନା ମୁଣ୍ଡା ଓ ତାଙ୍କ ସ୍ତ୍ରୀ ସରସ୍ୱତୀଙ୍କ ସହିତ ରୋଗିଣା ପୁଅକୁ ଧରି ଗତ 14 ତାରିଖରେ କଟକ ବଡ଼ ମେଡ଼ିକାଲକୁ ଆସିଥିଲେ। ପୁଅର ଚିକିତ୍ସା ପାଇଁ ଅଧିକ ଟଙ୍କା ଦରକାର ହେଉଥିବାରୁ କୁନା ମୁଣ୍ଡା ପଇସା ଆଣିବାକୁ 17 ତାରିଖରେ ବସ୍ରେ ଘରକୁ ଫେରିଥିଲେ। ହେଲେ ଘରେ ପହଞ୍ଚି ନଥିଲେ। କୁନାଙ୍କୁ ବହୁ ଖୋଜାଖୋଜି କରି ହତାଶ ହେବା ପରେ ତାଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ ଦେଇଥିଲେ। କିନ୍ତୁ ଗତ 23 ତାରିଖ ସନ୍ଧ୍ୟାରେ ଘସିପୁରା ଥାନା ପଠାଣଡାହି ନିକଟରୁ କୁନାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଚିକିତ୍ସା ପାଇଁ ପ୍ରଥମେ ତାଙ୍କୁ ଆନନ୍ଦପୁର ଓ ପରେ କଟକ ବଡ଼ ମେଡ଼ିକାଲକୁ ପଠାଇ ଦିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, କୁନାଙ୍କ ମୃତ୍ୟୁ ପଛର କାହାଣୀ ଅତ୍ୟନ୍ତ ଭୟଙ୍କର। ଯିଏ ବି ଶୁଣିବ ତା ଛାତି ଥରି ଉଠିବ। କୁନାଙ୍କ ପରିବାର ଲୋକଙ୍କ କହିବା ମୁତାବକ, କୁନା ଘରକୁ ଫେରିବା ରାସ୍ତାରେ ପୁଅର ରୋଗ ଚିନ୍ତାରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ମୁଣ୍ଡ କିଛି କାମ କରୁନଥିବାରୁ ନିଜ ଗାଁକୁ ନ ଫେରି ଅଧା ବାଟରେ ବସ୍ରୁ ଓହ୍ଲାଇ ଅନ୍ୟ ଗାଁକୁ ଚାଲି ଯାଇଥିଲେ, ଯାହାଫଳରେ ସେହି ଗାଁର ଲୋକେ କୁନାଙ୍କୁ ପିଲା ଚୋର ଭାବି ନିସ୍ତୁକ ମାଡ଼ ମାରି ଗୁରୁତର କରିଦେଇଥିଲେ ଓ ପରେ ଘସିପୁରା ପଠାଣଡିହ ନିକଟରେ ପକାଇ ଦେଇଥିଲେ।
17 ତାରିଖ ଦିନଠୁ କଟକରୁ ଫେରିଲେ। ଆମେ ଫୋନ୍ ପାଇଲୁ ଯେ ସେଠୁ ନା ତୁମ ଭାଇକୁ ଆମେ ବସ୍ରେ ବସେଇଦେଲୁ। ଆମେ ଏଠି ଆସିକି ଖୋଜାଖୋଜି କଲା ବେଳକୁ ଆମେ ତାକୁ ପାଇଲୁନି। ଯେପର୍ଯ୍ୟନ୍ତ ଆମେ ପାଇଲୁନି, ତାପରେ ଆମେ ଗଲୁ, ଯାଇକି ଥାନାରେ ଗୋଟେ ମିସିଂ କେସ୍ ଦେଲୁ। ନୂଆ ବରିପାଳରେ ତାକୁ ବାଡ଼େଇକି ପକେଇଥିଲେ ବୋଲି ଆମେ ସେଠୁ ଖବର ପାଇଲୁ। କିଛି ଭଦ୍ର ବ୍ୟକ୍ତି ଲୋକ ଆମକୁ ଜଣେଇଥିଲେ ଥିଲେ, ଆଜ୍ଞା ଏମିତି ସେମିତି ଛୁଆ ଚୋରି ଭାବେ, ଛୁଆ ଚୋରି ବୋଲି ଆମେ ଧରିକି ତାକୁ ବାଡ଼େଇଥିଲୁ। ନା ନା, କିଏ କିଏ ବାଡ଼େଇଲେ ମୁଁ ତାଙ୍କୁ ବି ପଚାରିଛି, କିଏ କିଏ ବାଡ଼େଇଲେ। ସେଠିକା ସ୍ତ୍ରୀ ଲୋକ ବି ସିଏ ମୋତେ କହିଲେ, ନାଇଁ ଆଜ୍ଞା, ଆଉ କିଏ କିଏ ତ ନାହିଁ, ଆଉ ଏମିତି ବନ୍ଧା ହେଇକି ଖୁଣ୍ଟରେ ବନ୍ଧା ହେଲା। ଆମର ନୂଆ ବରିପାଳ ଯାହାକି କହୁଛନ୍ତି ପଠାନଡାହି, ଆଉ ଗୋଟେ ନୂଆ ବରିପାଳ ଯେଉଁଟା କୁମ୍ପଦା ଆଉ ପଠାନଡାହି, ସେଇ ଦୁଇଟା ସାହିର ଲୋକ ମିଶିକି ବାଡ଼େଇଲେ। ବନ୍ଧା ହେଇକି ଥିଲା ଯେହେତୁ, ଦୁଇଟା ସାହି ଲୋକ ଯିଏ ଗଲା ସିଏ ଆଜ୍ଞା ବାଡ଼େଇଲା। କିଛି ଯେଉଁଠିକା ଯେଉଁ ଗାଁ ଲୋକ ଏ ଘଟଣା ଘଟେଇଛନ୍ତି ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ଆମେ ଚାହୁଁଛୁ।
ସାନ ମଝିଆ ଛୁଆ ଗୋଟେ ତାଙ୍କର ମେଡ଼ିକାଲରେ ପଡ଼ିଥିଲା, କଟକ ମେଡ଼ିକାଲ ନେଇଥିଲେ। କଟକ ମେଡ଼ିକାଲରୁ ସିଏ ଫେରି ଆସିଲା ବେଳକୁ ସେ ତାର ପଇସା ସରିଗଲା। ସେଇଠି ପଇସା ପାଇଁ ଆସୁଥିଲା, ପଇସା ପାଇଁ ଆସିଥିଲା ଯେ ଟିକେ କେମିତି ଶୋଇ ପଡ଼ିଲା ନା କ'ଣ, କଟକରେ ଅନିଦ୍ରା ହେଇକି ସେ ଗାଡ଼ି ପାର କରିଦେଇଛି। ଗାଡ଼ି ପାର କରିଦେଇ ଯେମିତି ସେଇ ପଠାଣଡାହି ଆଉ ଏଇ ଯେଉଁ କୁମ୍ପଦା ସେଇ ଗାଁରେ ପହଞ୍ଚିଲା। ସେ ପାଣି ପିଉଥିଲା ବେଳକୁ ତାକୁ ବୁନ୍ଦରିଆ କହିକି ତାର ପିଟିକି ପୁରା ଛିନଛତର କରିଦେଇଛନ୍ତି, ଅଚିହ୍ନାରେ ବାଡ଼େଇଛନ୍ତି। ସିଏ ବି କହୁଥିଲା ଆମ ଘରଟା ମାର୍ଚାପାଳ, ମୋତେ ବାଡ଼ଉ ନାହିଁ ବୋଲି। ସେମାନେ ଛାଡ଼ିଲେ ନାହିଁ। ସେ ମଦ ଖାଇକିନା କ'ଣ ତାଙ୍କର ବାଡ଼େଇଛନ୍ତି। ଏଇଠି ମେଡ଼ିକାଲରୁ ସେ ଏଇଠିକା ଡକ୍ଟର ମନା କଲେ, ଘସିପାରା ଡକ୍ଟର, ସେଠୁ କଟକ ପଠେଇଦେଲେ। କଟକ ପଠେଇ ଦେବା କତିରୁ ସୋମବାର, ମଙ୍ଗଳବାର, ବୁଧବାର ଦିନକୁ ସିଏ ଡେଡ଼୍ ହେଇଗଲା।
ତାପରେ ପଇସା ପତ୍ର ଅଭାବ ବେଳକୁ ସେ କଟକରୁ ଫେରୁଥିଲେ। ଫେରିଲା ପରେ ତାପରେ ସେ ଘରେ ପହଞ୍ଚି ପାରିଲେ ନାହିଁ। ତାପରେ ଆମେ ଦେଲୁ, ଆମେ ସେ ଫେରିଲେ 17 ତାରିଖ ଦିନ ମେଡ଼ିକାଲରୁ। ଫେରିଲା ପରେ ଆମେ ଯେତେବେଳେ ଘରକୁ ପହଞ୍ଚି ନାହାନ୍ତି, ଆମେ ଲାଷ୍ଟ କ'ଣ କଲୁ, 19 ତାରିଖ ଦିନ ଏଫଆଇଆର୍ ଦେଲୁ ଥାନାରେ, ମିସିଂ ଏଫଆଇଆର୍ ଦେଲା ପରେ ତାପରେ ଆମେ ଥାନା ବାଲା ବି ଖୋଜିଲେ। ତାପରେ ଆମେ ଫେସବୁକ୍ରେ ବି ଦେଇଥିଲୁ, ପେପର ଦିଆହେଇଥିଲା। ତାପରେ ଆମର ନୂଆ ପାଖରେ 22 ତାରିଖ ଦିନ ସନ୍ଧ୍ୟାବେଳେ ଆମେ ଖବର ପାଇଲୁ ସେଠି ତାକୁ କିଏ ପିଟିକି ପକାଇ ଦେଇଛନ୍ତି ବୋଲି ମୁର୍ମୁର୍ମୁ ଅବସ୍ଥାରେ। ସେଇଠୁ ସେଇଠିକା ସରପଞ୍ଚ ଆମ୍ବୁଲାନ୍ସକୁ ଫୋନ୍ କରିକି ଡକେଇଲା। ସେଇଟା ଲୋକ କିଛି ମିଶିକି ତାଙ୍କୁ ମେଡ଼ିକାଲ ନେଇ ଆସିଲେ। କଟକରେ ଘସିପୁରାରେ ପାରିଲେନି, କଟକ ରେଫର କରିଦେଲେ। କଟକରେ 24 ତାରିଖ ରାତି 3ଟା ବେଳେ ତାଙ୍କ ଡେଥ୍ ହେଲା। ଆଉ
କୁନାଙ୍କୁ ତ ପିଲା ଚୋର ସନ୍ଦେହରେ ମାରିଦେଲେ, କିନ୍ତୁ ତାଙ୍କ ଉପରେ ନିର୍ଭର କରି ଚଳୁଥିବା 9 ପ୍ରାଣୀ କୁଟୁମ୍ବ ଏବେ ଖାଇବେ କ'ଣ ଓ ବଞ୍ଚିବେ କେମିତି, ସେ ଚିନ୍ତାରେ କୁନାଙ୍କ ସ୍ତ୍ରୀ ସରସ୍ୱତୀ। କୁନାଙ୍କ ଅବିବାହିତ 5 ଭଉଣୀ ଓ ନିଜର 3ଟି ଛୁଆଙ୍କୁ କିପରି ଥଇଥାନ କରିବେ ତାକୁ ନେଇ ଅବସାଦରେ ଦିନ ବିତାଉଛନ୍ତି ସରସ୍ୱତୀ। ଏ ଘଟଣାକୁ ନେଇ ଆମେ ଘସିପୁରା ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ମୁହଁ ନ ଖୋଲି ଘଟଣାର ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ସରସ୍ୱତୀଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି। ପ୍ରଶାସନିକ ଅଧିକାରୀମାନେ ଘଟଣା ଉପରେ ଗୁରୁତ୍ୱ ଦେଇ ପରିବାରଟିକୁ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏଠି କହି ରଖୁଛୁ ଦର୍ଶକ ବନ୍ଧୁ, ଅପରିଚିତ ଲୋକଙ୍କୁ ଦେଖିଲେ ସେମାନଙ୍କୁ ମାରପିଟ ନ କରି ଥାନାରେ ଜଣାନ୍ତୁ, କାରଣ ଏଭଳି ଅମାନୁଷିକ କାଣ୍ଡ କଲେ କାହା ପରିବାର ଉଜୁଡ଼ି ଯିବା ସାଙ୍ଗକୁ କେତେ ପିଲା ଯେ ବାପ ଛେଉଣ୍ଡ ହୋଇ ରହିଯିବେ ତାହା କଳନା କରିହେବ ନାହିଁ। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।